ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ବିଜ୍ଞାନିକ କିଚେନରେ ସବୁ ଦର୍ଶକଙ୍କୁ ଏବଂ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଭେଣ୍ଡି ଆଉ ଆଳୁର ମସଲା ଭଜା ରେସିପି। ଚାଲନ୍ତୁ, ଆମେ ଭେଣ୍ଡି ଭଜା ବନେଇବା। ଭେଣ୍ଡି ଭଜା ବନେଇବା ପାଇଁ ଦେଖନ୍ତୁ, ଛୋଟ ଛୋଟ ଭେଣ୍ଡି କାଟିବା। ଭେଣ୍ଡିକି ଫାଷ୍ଟ ଧୋଇ ନେବା, ତାପରେ କାଟିଦେବା ସବୁ ଭେଣ୍ଡି। ତାପରେ ଗୋଟେ ଆଳୁକୁ ମଧ୍ୟ ମୁଁ ସରୁ ସରୁ ଆଉ ଛୋଟ ଛୋଟ ପିସ୍ କରି କାଟିଛି। ଦେଖନ୍ତୁ, ପ୍ରଥମେ ଆମେ ଗ୍ୟାସରେ କଡ଼େଇ ବସେଇବା। କଡ଼େଇରେ ତେଲ ପକାଇବା ଆଉ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ସୋରିଷ ପକାଇଦେବା, ଫୁଟିବାକୁ ଛାଡ଼ିବା। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ଜୁଆଣି। ଜୁଆଣି ପକାଇବା। ଏବେ ଆମେ ଗ୍ୟାସକୁ କ'ଣ କରିବା? ଅଫ୍ କରିନେବା। ଏଥିରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଏଥିରେ ଆମେ ସବୁ ମସଲା ଗୁଣ୍ଡ ପକାଇବା ଏବେ ତେଲରେ। ତେଲକୁ କିନ୍ତୁ ଗ୍ୟାସକୁ ବନ୍ଦ କରିଦେବେ। ଦେଖନ୍ତୁ, ହଳଦୀ ପକାଇବା, ଧନିଆ ପାଉଡର, ଗରମ ମସଲା, ହିଙ୍ଗୁ ପକାଇବା। ଭେଣ୍ଡି ଆଉ ଆଳୁକୁ ଦେଖି ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ମସଲାଟାକୁ ଏମିତି ସବୁ ମିଶାଇଦେବା। ଦେଖନ୍ତୁ, ଇଏ ମିଶି ଯାଇଛି। ଏବେ ଆମେ କ'ଣ କରିବା? ଗ୍ୟାସକୁ ଅନ୍ କରିଦେବା। ବର୍ତ୍ତମାନ ଆମେ ସବୁ ଭେଣ୍ଡି ଆଳୁକୁ ସବୁ ଏଥିରେ ଦେଇଦେବା। ଆମେ ସବୁ ମସଲା ଆଉ ଏ ଭେଣ୍ଡି ସହିତ ମିଶାଇଦେବା ସବୁ। ଏବେ ମିଶାଇ ଆମେ ଘୋଡ଼େଇ ଦେବା। ଘୋଡ଼ାଇ ଧିମା ଆଞ୍ଚରେ ଆମେ ଭାଜିବା ଭେଣ୍ଡିକୁ। ଘାଣ୍ଟି ଆମେ ପୁଣି ଥରେ ଘୋଡ଼େଇ ଦେବା। ଆମେ ଘୋଡ଼ଣୀ ବାହାର କରିବା। ବର୍ତ୍ତମାନ ଆଉ ଘୋଡ଼େଇବା ନାହିଁ, ଏମିତି ହିଁ ଭାଜି ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଭେଣ୍ଡି ଆଳୁର ଭଜା। ଦେଖନ୍ତୁ, ବହୁତ ବଢ଼ିଆ ଆଉ ଟେଷ୍ଟି ମଧ୍ୟ। ମସଲା ଦେଇ ଭେଣ୍ଡି ଆଳୁ ଭଜା ଏବେ ରେଡ଼ି। ଏବେ ରେଡ଼ି ହେଇଯାଇଛି ଆମର ଭେଣ୍ଡି ଆଳୁ ଭଜାର ରେସିପି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆରେ ଦେଖୁଛନ୍ତି ଏହି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।